Recounting the horrific tragedy, a supporter of Naba Das who was present at the crime scene on Sunday said accused ASI Gopal Das pushed him aside and went to the minister and opened fire at him as soon as he stepped out of his car.
ଯେଉଁ ଗୋପାଳ ଦାସ ମନ୍ତ୍ରୀ ଆସିବା ଆଗରୁ ଆମ ସାଙ୍ଗେ 15 ମିନିଟ୍ କଥା ହେଇଛନ୍ତି। ସେ ପ୍ରଥମେ ବେଲପାହାଡ଼ ଥାନାରେ ଥିଲେ, ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ଆମ ସାଙ୍ଗରେ କଥା ହେଲେ, କେମିତି ଅଛନ୍ତି କ'ଣ, ବହୁତ ଦିନ ପରେ ଭେଟଘାଟ, ବହୁତ ନର୍ମାଲି କଥା ହେଲେ। କିଏ ଜାଣିଛି ଏମିତି ଜିନିଷ କରିବେ ବୋଲି। ତାପରେ ଆମେ ମନ୍ତ୍ରୀ ଗାଡ଼ି ଆସିଲା, ମନ୍ତ୍ରୀ ଗାଡ଼ି ଆସିଲା ବେଳେ ଆମେ ସବୁ ବାହାରିଗଲୁ ସ୍ୱାଗତ କରିବା ଲାଗି। ଯେତେବେଳେ ଗଲୁ, ସିଏ ଆମକୁ ବାଇପାସ୍ କରିକି ଠେଲିକିରି ପଳେଇଲା। ମୁଁ କହିଲି, କ'ଣ ଦାସ ବାବୁ, ଆପଣ କ'ଣ ଠେଲିକି ପଳାଉଛନ୍ତି? ଆରେ ଆପଣ ସବୁବେଳେ କଥା ହେଉଛନ୍ତି ନା, ଆମେ ଟିକେ କଥା ହେବୁ, ଟିକେ କାମ ଟିକେ ଅଛି କହିଲେ, ପଳେଇଲେ। ଯେତେବେଳେ ମନ୍ତ୍ରୀ ଡୋର୍ ଖୋଲି ମାନେ ଗୋଟେ ଗୋଟେ ବାହାରକୁ କରିଛନ୍ତି, ଆମେ ନାରାବାଜି ସ୍ୱାଗତ କରିବା ଲାଗି ନାରାବାଜି, ଫୁଲମାଳା ଦିଆହେଉଛି। ଦେଲାବେଳେ ସିଏ ପଛରୁ ଆସିକିରି ଫାଇରିଂ ଟିକେ, ମାନେ ଯେତେବେଳେ ଫୁଲମାଳା ପିନ୍ଧା ହେଉଛି ଆଉ ସେତେବେଳେ ସାଇଡ଼୍ ଆସିକିରି ସାମ୍ନାରେ ମାରି ଦେଇଛନ୍ତି। ଡିଷ୍ଟାନ୍ସ ସେତେବେଳେ ତ ଆମକୁ 3-4 ଫୁଟ ଲାଗୁଥିଲା, କିନ୍ତୁ 4 ଫୁଟ ନୁହେଁ, ବହୁତ ନଜଦିକ ଆସିକିରି ମାରିଛନ୍ତି, ମାନେ କବାଟ ପାଖରୁ ଆସିକିରି ମାରିଛନ୍ତି। ଯେତେବେଳେ ଫୁଲମାଳା ପିନ୍ଧୁଥିଲେ, ଦେଖିଥିବେ ଆପଣ, ଭିଜୁଆଲ ଦେଖିଥିବେ, ସେ ଭିଜୁଆଲ ଦେଖିବେ, ସେ ଗଳିରେ ଏମିତି ହାତ ସାଇଡ଼ରେ ପୁରେଇକିରି ମାରିଛନ୍ତି।
On that fateful day, ASI Gopal Das was deployed at Gandhi Chowk for traffic management as Minister Naba Das was scheduled to attend a program nearby. As Minister was alighting from his car, Gopal Das came close to him and opened fire at him. Das was arrested and produced before the JMFC's residential court in Jharsuguda. He is currently lodged at Jharsuguda sub-jail. Bureau Report, OTV News.